Hello dear friends, Business Helpline ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା Arihant history capsule handwritten note, ଇତିହାସର ସାରାଂଶ, ସମସ୍ତ ସରକାରୀ ପରୀକ୍ଷା ପାଇଁ ଉପଯୋଗୀ ଯେଉଁଟା ହେବ। Class number 15, SSC, OSSC, OSSSC, OPSC, railway teaching, ଯେକୌଣସି ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର କରୁଛନ୍ତି, ମୁଁ ଆପଣଙ୍କୁ କହିକି ରଖିବାକୁ ଚାହୁଁଛି, ଆପଣଙ୍କୁ ନିଶ୍ଚିତ ଭାବରେ ଏଇଟା ହେଲ୍ପଫୁଲ୍ ହେବ। ଯେଉଁଟା ଆପଣଙ୍କୁ ପୁରା ଏଇ ଯେଉଁ ଜିନିଷଟା ହ୍ୟାଣ୍ଡ ରିଟେନ୍ ନୋଟ୍ର ମୁଁ ସାମରି ଆପଣଙ୍କୁ ଦେଇଦେଉଛି। ଆପଣମାନଙ୍କୁ କେବଳ ପରୀକ୍ଷା ପୂର୍ବରୁ ଖାଲି ଶୁଣି ଶୁଣି ଯିବେ, ଆପଣଙ୍କୁ ଆଇଡ଼ିଆ ହେଇଯିବ ପୁରା ଚାପ୍ଟରଟା କ'ଣ ହେଲା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ହରପ୍ପାନ୍ ସିଭିଲାଇଜେସନ୍ ବିଷୟରେ ପଢ଼ିବା। ହରପ୍ପାନ୍ ସିଭିଲାଇଜେସନ୍କୁ କ'ଣ ନା, ହରପ୍ପାନ୍ ସିଭିଲାଇଜେସନ୍ କାହିଁକି କୁହାଯାଏ ନା, ଏଇଟା one of the world's earliest urban civilization, flourished around 2600ରୁ 1900 ବିସିରେ ହେଇଥିଲା ଏଇଟା। Located in north western Indian subcontinent ହେଲା। ଆପଣଙ୍କର ନର୍ଥ ୱେଷ୍ଟର୍ଣ୍ଣ ବୁଝିପାରୁଛନ୍ତି ନା? ନର୍ଥ ୱେଷ୍ଟର୍ଣ୍ଣ ମାନେ କ'ଣ? ଆମର ଉତ୍ତର ପଶ୍ଚିମ ଯେଉଁ ଇଣ୍ଡିଆ ଯେଉଁ ଅଛି, ତାର ସେଇ ଜାଗା ଆଡ଼କୁ ପୁରା, ମାନେ ପାକିସ୍ତାନ, ଆଫଗାନିସ୍ତାନ, ସେଇ ଆଡ଼କୁ ପୁରା ଆପଣଙ୍କୁ ଏଗୁଡ଼ା ସବୁ ସ୍ପ୍ରେଡ୍ କରୁଛି ହେଲା। ସେଇ ଜିନିଷ ପୁଣି ତଳେ ଲେଖିଛି ଯେ ଇଣ୍ଡିଆ, ପାକିସ୍ତାନ, ଆଫଗାନିସ୍ତାନକୁ ସେଇଟା କ'ଣ ହେଇଛି? ସ୍ପ୍ରେଡ୍ ହେଇଛି ହେଲା। Named after Harappa, first discover site. ପ୍ରଥମେ କ'ଣ ହେଲା ନା, ଡିସ୍କଭର ହେଲା ହରପ୍ପା। ହେଲେ ହରପ୍ପାରେ ମେଜର ସିଟି କ'ଣ ମିଳିଲା ନା, ଗୋଟେ ହେଲା ହରପ୍ପା ଆଉ ଗୋଟେ ହେଲା ମହେଞ୍ଜୋଦାରୋ। ଅଦର ସାଇଟ୍ ବି ମିଳିଲା, ଯେଉଁଟାକି କହୁଛନ୍ତି ଧୋଲାଭିରା, ଲୋଥଲ ଆଉ କାଲିବାଗନ ହେଲା। Built among Indus and Ghaggar Hakra river. ଏଇ ଦୁଇଟା ମନେ ରଖିବେ, ଇଣ୍ଡସ୍ ଆଉ ଘାଗରା ହାକରା ରିଭର ପାଖରେ ଏଗୁଡ଼ା ସବୁ ଆକ୍ଚୁଆଲି ବିଲ୍ଡ ହେଇଥିଲା। Well planned grid pattern. Grid ମାନେ କ'ଣ ବୁଝିପାରୁଛନ୍ତି ନା? ଗ୍ରିଡ୍ ମାନେ ଏ ଦେଖନ୍ତୁ, ଏଇଟା ଆପଣଙ୍କର ଗୋଟେ ସରଳରେଖା, ତାକୁ ଯଦି ପୁଣି ଆମେ ସରଳରେଖା କରିବା, ଏଇଟା ଗ୍ରିଡ୍ ପ୍ୟାଟର୍ନ କହନ୍ତି ହେଲା। ଏସବୁ ଗ୍ରିଡ୍ ପ୍ୟାଟର୍ନ ମାନେ ଏଇ ଟାଇପ୍ର ସବୁ ସେମାନେ ସିଟି ବନଉଥିଲେ ହେଲା। ସିଟି ଗୁଡ଼ା ସବୁ ଗ୍ରିଡ୍ ପ୍ୟାଟର୍ନ ଥିଲା। ନେକ୍ସଟ ଦେଖିବା ଆମେ, Streets laid out at right angle. Street ଗୁଡ଼ା ଆପଣଙ୍କର ରାଇଟ୍ ଏଙ୍ଗେଲ ଥିଲା। ରାଇଟ୍ ଏଙ୍ଗେଲ ଏମିତି ନା ନାହିଁ? ରାଇଟ୍ ଏଙ୍ଗେଲ ଏମିତି ସେଇଭଳିଆ ଥିଲା। Cities divided into citadel and lower town. City ଗୁଡ଼ାକୁ ସେମାନେ କ'ଣ କରିଥିଲେ ନା, ଗୋଟେ ଚିଟାଡେଲ୍ ବୋଲି କହୁଥିଲେ ଆଉ ଗୋଟେ ଲୋୟର ଟାଉନ୍, ଯେଉଁଟା ମାନେ ଚିଟାଡେଲ୍ ଟିକେ ଉପରେ ଥିଲା, ତା ତଳେ ଲୋୟର ଟାଉନ୍ଟା ଥିଲା ହେଲା। Houses make baked bricks. Baked ମାନେ ବୁଝିପାରୁଛନ୍ତି ନା? ବ୍ରିକ୍ ମାନେ ଯେଉଁ ଆପଣଙ୍କର ଇଟାକୁ ବେକ୍ଡ କରୁଥିଲେ, ମାନେ ତାକୁ ଜଳେଇକି ସେମାନେ କ'ଣ ଘର ବନେଇ ପାରୁଥିଲେ। ଆଡ଼ଭାନ୍ସ ଡ୍ରେନେଜ୍ ସିଷ୍ଟମ୍ ଥିଲା। Drains covered with stone slabs. Presence of public bath. Public bath ଗୁଡ଼ା ଯେଉଁ ଯେମିତି ଗାଧୁଆ ଘର ସେମାନଙ୍କ ସେଇଟା ସବୁ ଥିଲା। ଗ୍ରେଟ୍ ବାଥ୍ ଆଟ୍ ମହେଞ୍ଜୋଦାରୋ। ମହେଞ୍ଜୋଦାରୋରେ କ'ଣ ହେଇଥିଲା ନା, ସବୁଠୁ ବଡ଼ ସ୍ନାନାଗାର ମିଳିଥିଲା। Large granaries found. Granary ମାନେ କ'ଣ? ଆପଣଙ୍କର ସବୁଜ ଶସ୍ୟ କ୍ଷେତ ଗୁଡ଼ାକ ବି ସେଠି ମିଳିଥିଲା। କେଉଁଠି ନା ମହେଞ୍ଜୋଦାରୋ ମିଳିଥିଲା। ଏଭିଡେନ୍ସ ଅଫ୍ ଅର୍ବାନ୍ ଆଡ଼ମିନିଷ୍ଟ୍ରେସନ୍। ସେତେବେଳେ ଏଭିଡେନ୍ସ ମିଳିଲା ଅର୍ବାନ୍ ଆଡ଼ମିନିଷ୍ଟ୍ରେସନ୍, ମାନେ ସେଇଟାକୁ ଦେଖିକି ଧୀରେ ଧୀରେ ଆମର ମସ୍ତିଷ୍କରେ ଗୋଟେ ଜିନିଷ ପଶିଲା। ଏଇ ଜିନିଷ ଆମେ ଡିସ୍କଭର କଲୁ ଯେ ଆମର ଏବେ ମଧ୍ୟ ଗୋଟେ ଅର୍ବାନ୍ ଗୋଟେ ରହିବ, ଭିଲେଜ ଗୋଟେ ରହିବ। ଭିଲେଜ ଲୋକମାନେ ଧୀରେ ଧୀରେ ଅର୍ବାନକୁ ଜାଣିବେ, ସେଇ ଜିନିଷ ଏବେ ବି ଅଛି। ତେଣୁ ନୋ କ୍ଲିଅର ଏଭିଡେନ୍ସ ଅଫ୍, ସେତେବେଳେ କିଙ୍ଗସ୍ ଥିଲେ ବୋଲି କିଛି ଏଭିଡେନ୍ସ ମିଳିନଥିଲା ହେଲା। ନେକ୍ସଟ ଦେଖିବା ଆମେ ଇକୋନୋମି ବେସ୍ଡ ଅନ୍ ଏଗ୍ରିକଲଚର। ସେତେବେଳେ ଆକ୍ଚୁଆଲି କ'ଣ ଥିଲା ନା, ଏଗ୍ରିକଲଚର ହିଁ ଇକୋନୋମି ଥିଲା ହେଲା। ଏଗ୍ରିକଲଚର ମାନେ ଆପଣଙ୍କର କ'ଣ? ଚାଷବାସ ହିଁ ସେତେବେଳେ ଇକୋନୋମି ଥିଲା। ସେତେବେଳେ କୌଣସି ଆପଣ ଟଙ୍କା ପଇସା, ସୁନା, ହୀରା ଗୋଟେ କିଛି ଡିସ୍କଭରି ହିଁ ନଥିଲା। ତେଣୁ ଲୋକ ଖାଲି କ'ଣ ଶିକାର କରୁଥିଲେ ଏବଂ ଏଗ୍ରିକଲଚର ଉପରେ ଡିପେଣ୍ଡ ରହୁଥିଲେ। ତାପରେ କ୍ରପ୍ସ ଗ୍ରୋନ୍ କ'ଣ ସେତେବେଳେ ହ୍ୱିଟ୍, ବାର୍ଲେ, କଟନ୍ ଏଗୁଡ଼ା ସବୁ ଧୀରେ ଧୀରେ ସେମାନେ କ୍ରପ୍ସ ସେମାନେ ଗ୍ରୋନ୍ କରିପାରୁଥିଲେ। First civilization to produce cotton. Civilization କଲା ବେଳକୁ ସେମାନେ କଟନ୍ଟା ଗୋଟେ ପ୍ରଥମେ ପ୍ରଡ୍ୟୁସ୍ କଲେ ହେଲା। ତାପରେ domesticated animal like cattle, sheep. Domesticated ମାନେ କେଟେଲକୁ ଘରେ ରଖିଲେ ତାର ମାଂସ ଖାଇବା ପାଇଁ କି ତା କ୍ଷୀର ଖାଇବା ପାଇଁ। ସେମିତି ସିପ୍କୁ ମଧ୍ୟ ଘରେ ରଖିଲେ, ଏମିତି ସବୁ ଜିନିଷ ରଖିଲେ। Used bullock for cart.
କାର୍ଟ ମାନେ କ'ଣ? ନେବା ଆଣିବା ପାଇଁ, କିଛି ଗୋଟେ ଜିନିଷ ତାପରେ ରଖିକି ନେବା ପାଇଁ ବୁଲକୁ ୟୁଜ୍ କଲେ। Active trade system. Trade system ମାନେ ତୁ ଏଇ ଜିନିଷ ନେ, ମୋତେ ସେଇ ଜିନିଷ ନେ, ତୁ ଏଇ ଜିନିଷ ନେ, ସେଇ ଜିନିଷ ଦେ। ଏଇ ସିଷ୍ଟମଟା ଥିଲା ସେତେବେଳେ। ସେତେବେଳେ ଟ୍ରେଡ୍ ଏମାନେ କରୁଥିଲେ ମେସୋପୋଟାମିଆ ସହିତ, ହେଲା। ମେସୋପୋଟାମିଆରେ କିଛି ଲୋକ ମିଳିଲେ, ସେମାନେ ସହିତ ମାନେ ଏଇ ଜିନିଷ, ତୁ ଏଇ ଜିନିଷ ନେ, ମୋତେ ଏଇ ଜିନିଷ ଦେ, କଥାବାର୍ତ୍ତା ହେଉଥିଲେ ସେତେବେଳେ। Use standardize weights and measures. ଆଚ୍ଛା, ସେତେବେଳେ ଗୋଟେ କ'ଣ ଷ୍ଟାଣ୍ଡାର୍ଡାଇଜ୍ ୱେଟ୍ ମେଜରମେଣ୍ଟ ବି କରୁଥିଲେ। ତାପରେ ସିଲ୍ ଆର୍ ମେଡ୍ ଅଫ୍ କ'ଣ? ସିଟାଇଟ୍ ହେଲା। ସିଟାଇଟ୍ ବୋଲେ ଗୋଟେ ସିଲ୍ସ, ସେମାନେ ସିଲ୍ସ କରୁଥିଲେ। ସିଲ୍ସ ଫର୍ ଆନିମାଲ୍ ଫିଗର। ସେମାନେ ବିଭିନ୍ନ ଇଏରେ ଯେଉଁ ଆପଣଙ୍କର ମୁଦ୍ରାରେ ଆନିମାଲ୍ ଫିଗର ବି ମିଳିଲା, ହେଲା। ଆପଣ ଯଦି କଣ୍ଟେଣ୍ଟ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ହେଲା। ଆମ ସହିତ ଆସୋସିଏଟ୍ ଅଛନ୍ତି ସନରାଇଜ୍ ଲାଇବ୍ରେରୀ, ଯେଉଁଟାକି ଆପଣଙ୍କୁ ଭୁବନେଶ୍ୱର ଲୋକେସନରେ ମିଳିଯିବ, ହେଲା। ଆପଣମାନେ ଏଇ ଆଡ୍ରେସଟାକୁ ଯାଇକି ଆପଣମାନେ ଭିଜିଟ୍ କରିକି ଲାଇବ୍ରେରୀର ଗୋଟେ ଏକ୍ସପିରିଏନ୍ସ ଗେନ୍ କରିପାରିବେ। କଣ୍ଟାକ୍ଟ ନମ୍ବର 9114000 110, କଲ୍ କରିପାରିବେ। ମେମ୍ବରସିପ୍ 699 ଆଭେଲେବୁଲ୍ ଅଛି। ଆପଣଙ୍କୁ ଫ୍ରି ଏସି ହଲ୍ ମିଳିବ, ଫ୍ରି ୱାଇଫାଇ ମିଳିବ। ଯେକୌଣସି ଲେଭେଲରୁ ଆପଣଙ୍କୁ ବୁକ୍ ଦରକାର, ସେଠି ସବୁ ଆଭେଲେବୁଲ୍ ଅଛି, ବୁଝିପାରିଲେ? ଆଉ ଯାହା ଡାଟା ଦରକାର ଆପଣଙ୍କୁ, ଏଠି ଡିଟେଲ୍ସ ଆପଣଙ୍କୁ ମୁଁ ଲେଖିଦେଇଛି, ଆପଣମାନେ କଣ୍ଟାକ୍ଟ କରି ଯାଇପାରିବେ। ନେକ୍ସଟ, ଆପଣ ଯଦି ଓଡ଼ିଶା ମହାପ୍ୟାକ୍ ଅଡ୍ଡା ଆପ୍ଲିକେସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ OSSSC, OPSC, railway SSC ପାଇଁ live classes, video courses, test series, e book ଏସବୁ ଆଭେଲେବୁଲ୍ ଅଛି। Y595 code use କରିବେ। ନହେଲେ ଯଦି କିଛି ଡାଉଟ୍ ଅଛି, ଏଇ ନମ୍ବର କଣ୍ଟାକ୍ଟ କରିବେ, ଆପଣମାନଙ୍କୁ ଡିଟେଲ୍ସ ଆପଣଙ୍କୁ ସାର୍ ବୁଝେଇଦେବେ। ପ୍ରତିଷ୍ଠା 3.0, ଯେଉଁମାନେ OCS ପାଇଁ ପ୍ରିପାରେସନ୍ କରୁଛନ୍ତି, ମୁଁ ଗୋଟେ ଇନଫର୍ମେସନ୍ ପାଇଛି ଯେ OCS upcoming notification may be 31 December ଭିତରେ ଆସିଯିବ, ହେଲା। ଯେଉଁମାନେ ଫାଉଣ୍ଡେସନ୍ ବ୍ୟାଚ୍ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ, ହେଲା। ପ୍ରି, ମେନ୍, ଇଣ୍ଟରଭ୍ୟୁ ତିନିଟା ଯାକ ଆପଣଙ୍କୁ ପଢ଼ାଯାଉଛି ଅଡ୍ଡାରେ। ବହୁତ ଭଲ ଭଲ ସାର୍ମାନେ ଅଛନ୍ତି। ତା ସହିତ Y595 code use କଲେ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇବେ। କିଛି ଯଦି ଡାଉଟ୍ ଅଛି OCS ଉପରେ, ସ୍ପେଶାଲି ଗାଇଡ଼ାନ୍ସ କରିବେ ରବି ସାର୍। ଏଇ ନମ୍ବରଟା କଣ୍ଟାକ୍ଟ କରିପାରିବେ, ବୁଝିପାରିଲେ? ନେକ୍ସଟ, OSST TET exam ଯେଉଁମାନେ କମ୍ପ୍ଲିଟ୍ ବ୍ୟାଚ୍ ଚାହୁଁଛନ୍ତି, ପ୍ରିଭିୟସ୍ ଇୟର୍ ସେଟା MCQ discussion, ଆପଣମାନେ 12 ଡିସେମ୍ବରରୁ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ଆପଣ Y595 code use କରିକି ବ୍ୟାଚ୍ଟି ନେଇପାରିବେ, ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇବେ। ସଂକଳ୍ପ 4.0, Odisha SSB TGT foundation batch, Y595 code use କଲେ ଆପଣ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇବା ସହିତ 23 ଡିସେମ୍ବର ବ୍ୟାଚ୍ଟି ଷ୍ଟାର୍ଟ ବି ହେଉଛି। ତା ସହିତ OSSC CGL ବି ଯେଉଁ ବାହାରିଛି, ସେଇଟା ମଧ୍ୟ ମୁଁ କହୁଛି, ଆପଣ ଯଦି ଆପ୍ଲିକେସନ୍ଟା ପାଆନ୍ତି, ତାହେଲେ ସେଇଟା ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, କେବଳ Y595 code use କଲେ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇପାରିବେ, ହେଲା। ନେକ୍ସଟ ରହିଲା ଆପଣଙ୍କର Indus script still କ'ଣ deciphered. Okay, Indus script still undeciphered. Indus ସ୍କ୍ରିପ୍ଟଟା ଏଯାଏଁ ଟିକେ କନଫର୍ମ କରିପାରୁନାହାନ୍ତି। ସ୍କ୍ରିପ୍ଟ ମୋଷ୍ଟଲି ପିକ୍ଟୋଗ୍ରାଫିକ୍। ଆଚ୍ଛା, ପିକ୍ଟୋଗ୍ରାଫିକ୍ କରିଦେଲେ ସେ କ'ଣ କରିବା ପାଇଁ ଚାହୁଁଛନ୍ତି ଦେଖିବେ, ଯଦି ବ୍ଲର୍ ହେଇଯାଇଥିବ, କନଫର୍ମ ହେଇପାରିବେନି, ବୁଝିପାରିଲେ? ସେମିତି ସ୍କ୍ରିପ୍ଟ ମୋଷ୍ଟଲି ପିକ୍ଟୋଗ୍ରାଫିକ୍। ପିକ୍ଟୋଗ୍ରାଫିକ୍ ହେଲେ କିଛି କିଛି ଜିନିଷ ଜାଣିହେବ, କିଛି କିଛି ଜିନିଷ ଜାଣିହେବନି। ତାପରେ evidence of craft specialization. Craft specialization ମାନେ କ'ଣ? କ୍ରାଫ୍ଟ ମାନେ ଆପଣଙ୍କର ଯେଉଁ ସବୁ ଏବେ ମାଟି ଫାଟିରେ କରୁଛନ୍ତି, ତାକୁ କ୍ରାଫ୍ଟ କହନ୍ତି। ସେଇ ଜିନିଷ ଗୁଡ଼ାକୁ ଏଭିଡେନ୍ସ କିଛି ମିଳିଲା। Bead making industry well developed. ଆଚ୍ଛା, pottery mostly red with black designs, used bronze tool. ଏଇଟା ବହୁତ ଇଜିଲି ବୁଝିପାରୁଥିବେ। New copper and bronze metallurgy ଥିଲା ସେତେବେଳେ। Religion possibly linked to nature worship, ହେଲା। ନେଚରକୁ ସେମାନେ ପୂଜା କରୁଥିଲେ। Worship mother goddess suggested. Mother ମାନେ ମାଆଙ୍କୁ ସେ ପୂଜା କରୁଥିବାର ଗୋଟେ କିଛି ସେମାନେ ଏଭିଡେନ୍ସ ପାଇଛନ୍ତି, ତେଣୁ ଲେଖିଛନ୍ତି ଏଇଟା। ଫଟୋ ଅଫ୍ ଶିବ କିମ୍ବା ପଶୁପତି ସିଲ୍ ଫାଉଣ୍ଡ, ହେଲା। ଶିବକୁ ସେମାନେ ପଶୁପତି ଭାବରେ ପୂଜା କରୁଥିଲେ ବୋଲି ଗୋଟେ ସିଲ୍ର ସେମାନେ ଫାଉଣ୍ଡ କରିଛନ୍ତି। କେଉଁମାନେ? ଆର୍କୋଲୋଜିଷ୍ଟ ମାନେ। ନେକ୍ସଟ ଦେଖିବା। ଆଚ୍ଛା, believe in life after death. ଆଚ୍ଛା, ଯଦି ଜନ୍ମ ଅଛି, ମୃତ୍ୟୁ ବି ଅଛି, ସେଇ ଜିନିଷ ବି କହୁଛନ୍ତି, ହେଲା। ଲାଇଫ୍ ଆଫ୍ଟର ଡେଥ୍ ମାନେ ଡେଥ୍ ହେଲା ପରେ ଲାଇଫ୍ ବି ଆସେ ବୋଲି ସେମାନେ ବିଲିଭ୍ କରୁଥିଲେ। ତାପରେ ଏଭିଡେନ୍ସ ଫ୍ରମ୍ ବୁରିଆଲ ପ୍ରାକ୍ଟିସେସ୍, ହେଲା। ବୁରିଆଲ ପ୍ରାକ୍ଟିସେସ୍ ବୁଝିପାରୁଛନ୍ତି ଆପଣ? ପୋଡ଼ିଦେବା ଯେଉଁଟା, ସେଟା ବୁରିଆଲ ପ୍ରାକ୍ଟିସେସ୍ କହନ୍ତି।
Towns had dockyards, Lothal. Dockyards ସେତେବେଳେ ସହର ଟାଇପ୍ର ଲୋଥାଲ ଥିଲା। ଷ୍ଟ୍ରଙ୍ଗ ମେରିଟାଇମ୍ ଟ୍ରେଡ୍ ଥିଲା ସେତେବେଳେ, ହେଲା। ସେତେବେଳେ decline around 9000 BC. Decline reason still debated. Possible causes ହେଉଛି climate change, floods. No evidence of large scale wars. ଆଚ୍ଛା, ସେ ଯେଉଁ ଡିକ୍ଲାଇନ୍ ହେଲା, ସେଠି କ'ଣ କ୍ଲାଇମେଟ୍ ଚେଞ୍ଜ କିମ୍ବା ଫ୍ଲଡ୍ସ ହେଇଥିବ ବୋଲି ପସିବୁଲ୍ କଜେସ୍ ଭାବୁଛନ୍ତି। କ୍ଲାଇମେଟ୍ ମେ ବି ଚେଞ୍ଜ ହେଇଯାଇଥିବ, ବର୍ଷା ହେଇଯାଇଥିବ, ବହୁତ ଶୀତ ପଡ଼ିଯାଇଥିବ। ସେମାନେ ସେତେବେଳେ କିଛି ଏତେ ଜିନିଷ ନଥିଲା ନା, ହେଲା, ଆଡ଼ଭାନ୍ସ ସିଷ୍ଟମ୍ ନଥିଲା। ତେଣୁ ସେଇଟା ପାଇଁ ମେ ବି ଫ୍ଲଡ୍ସ ଭାସି ଯାଇଥିବେ ଲୋକ, ଏମିତି ହେଇଥାଇପାରେ। No evidence of large scale wars. ବହୁତ ବଡ଼ ଯୁଦ୍ଧ କାଳେ ହେଇଥିବ, ସେମିତି କିଛି ମିଳିଲା ନାହିଁ। ସିଭିଲାଇଜେସନ୍ ଡିକ୍ଲାଇନ୍ ପିସଫୁଲି, ହେଲା। ସିଭିଲାଇଜେସନ୍ ଯେଉଁ ଥିଲା, ସେଟା ଧୀରେ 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 ଯେଉଁ ଇଏ ହେଲା, ସେଟା କୌଣସି ଏମିତି କିଏ କ୍ଷତିଗ୍ରସ୍ତ କରିନାହାନ୍ତି। ସେଟା ଧୀରେ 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 ଏମିତି କ'ଣ ମାଟି ଭିତରେ ପଶିଯାଇଛି, ହେଲା। Laid foundation of later Indian culture. ତାପରେ ଧୀରେ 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 ଯେତେବେଳେ କିଛି ମଣିଷ ବଞ୍ଚିକି ପୁଣି ଆସିଲା, ସେତେବେଳେ କ'ଣ ହେଲା? ଇଣ୍ଡିଆନ୍ କଲଚର୍ ପୁଣି ଷ୍ଟାର୍ଟ ହେଲା। ବୁଝିପାରିଲେ? ଇଏ ଥିଲା ଟୋଟାଲ୍ ଆପଣଙ୍କର କ'ଣ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ହେଲା। ଆପଣ ଯଦି କଣ୍ଟେଣ୍ଟ ଭଲ ହେଲା, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସନରାଇଜ୍ ଲାଇବ୍ରେରୀରେ ଯଦି ଆପଣ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱର ଗୋଟେ ଭଲ ଲାଇବ୍ରେରୀ କହୁଛନ୍ତି, ଲୋକେସନ୍ ମୁଁ ଦେଇଦେଇଛି, କଣ୍ଟାକ୍ଟ ନମ୍ବର ଦେଇଦେଇଛି, ଡିଟେଲ୍ସ ସେଠି ସବୁ ପଢ଼ି ନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଯଦି ଆପଣ OPSC 2026ର zero to hero study ଦରକାର, ଡିଟେଲ୍ସ ପଢ଼ି ନିଅନ୍ତୁ, QR code scan କରିକି ନେଇପାରିବେ। 1200 ସ୍ମାର୍ଟ ପ୍ରାକ୍ଟିସ୍ କୋଶ୍ଚିନ୍ ଏଏସ୍ର ଦରକାର, ତାହେଲେ ଆପଣମାନେ QR details ପଢ଼ି ନିଅନ୍ତୁ, QR code scan କରି ନିଅନ୍ତୁ, ହେଲା। QR code scan କରି ନେଲା ପରେ ଆପଣମାନେ ଇ ବୁକ୍ଟି ପାଇପାରିବେ। ସେମିତି OSSC CGLର ଯଦି ଆପଣଙ୍କୁ କ'ଣ ଦରକାର, ଲାଟେଷ୍ଟ ସିଲାବସ୍ ଅନୁଯାୟୀ ଆପଣଙ୍କୁ ଯଦି ଇ ବୁକ୍ ଦରକାର, ତାହେଲେ ଆପଣମାନେ ଡିଟେଲ୍ସ ପଢ଼ିକି QR code scan କରି ନେଇପାରିବେ। OSSSର ଯଦି ଆପଣଙ୍କୁ ଯଦି ଅପକମିଂ ଯେଉଁ 5000 ଭ୍ୟାକେନ୍ସି ସମଥିଙ୍ଗ ଆସୁଛି, ତା ପାଇଁ ଯଦି ଇ ବୁକ୍ ଦରକାର, ଆପଣମାନେ ଏଠି QR code scan କରିକି ନେଇପାରିବେ। ବୁଝିପାରିଲେ? ଆଉ ଯଦି କିଛି ଡାଉଟ୍ ଅଛି, ଏଇ ଭିଡ଼ିଓ ଯେଉଁ ଚାଲିଛି ତା ତଳେ ଗୋଟେ କମେଣ୍ଟ ସେକ୍ସନ୍ ଅଛି। ସେ କମେଣ୍ଟ ସେକ୍ସନ୍ରେ ଆପଣମାନେ ଏଇ ସବୁ ଇ ବୁକ୍ର ଲିଙ୍କ୍ ପାଇପାରିବେ। ତା ସହିତ RI, ARI, ଅମିନ, ICDS ସୁପରଭାଇଜରର 2ଟା ମକ୍ ଟେଷ୍ଟ ଫ୍ରି ଅଫ୍ କଷ୍ଟ ଆପଣମାନେ ଦେଇପାରିବେ। ଏଇଟା ଆପଣମାନଙ୍କ ୱିଶ୍। ଆପଣ ଯଦି ଦେବେ, ଆପଣମାନେ ସ୍କୋର୍ ନିଜେ ଆନାଲିସିସ୍ କରିପାରିବେ, କେମିତି କ'ଣ କରିଛନ୍ତି ପରୀକ୍ଷାରେ। ଏଇଟା ଆପଣ ଗୋଟେ କ୍ଲିୟର୍ ହେଇଯିବ ଯେ କେମିତି କ'ଣ ମୁଁ ଅପକମିଂ ଏକ୍ଜାମ୍ରେ କରିବି, ହେଲା। ଏତିକି ଥିଲା ଆଜି content. Thank you so much. ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.